ଟିକେ ଦେଖନ୍ତୁ, ଯୋଉଟା ମୋର ଅଭ୍ୟାସ ହେଇସାରିଛି। ଦୋଷ ମୋର ନୁହେଁ, ଉପରବାଲାର, ଯିଏ ମତେ ଟିକେ ଅଲଗା ଭାବେ ଗଢିଛି। ନା ମୁଁ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ, ଦୁନିଆର ଭିଡ଼ରେ ଏକା ଏକା ଚାଲୁଥାଏ।
ତୋ ଭଳିଆ ଗୋଟେ ମାଇଚିଆ ମୋ ଘରେ ଜନ୍ମ ହେଲା। ଚାଲି ଯାଉ। ଆରେ ସାଙ୍ଗ, ଦେଖ ରେ, ଏ ମାଇଚିଆ କେମିତି ଯାଉଛି ଦେଖ।
ବାପା ମା ଦୂରେଇ ଦେଲେ, ସମାଜ ବି କଲାନି ନିଜର। ରାସ୍ତାରେ ତାଳି ମାରି ବୁଲେ ମୁଁ, ହୁଏ ପୁଣି କାହା କାମନାର ଶିକାର। ନା ନାରୀ ନା ନର ମୁଁ, ସଭିଙ୍କୁ କରେ ନିଜର, ନୁହେଁ କାହା ପର ମୁଁ। ତାଳି ମାରେ, ନାଚେ, କିନ୍ନର ମୁଁ, କିନ୍ତୁ ଅଭିଶପ୍ତ ନୁହେଁ ମୁଁ, କେବଳ ଏକ ସ୍ୱାଭିମାନର ସ୍ୱର ମୁଁ। ହାତ ବଢେଇଥିଲି ଟିକେ ସାହାଯ୍ୟ ପାଇଁ, କିନ୍ତୁ ସମାଜ ଭାବିଲା ଏ ହାତ ବଢିଛି କେବଳ ଭିକ ମାଗିବା ପାଇଁ। ହେ ଭଗବାନ, ତୁ ଯଦି ସତରେ କୋଉଠି ଅଛୁ, ତାହେଲେ ଦେଖ, ଆଜି ତୋର ଗୋଟିଏ ଅଂଶ କେବଳ ତାଳି ମାରୁଛି। ବାସ୍, ବହୁତ କହିଲି କାହାଣୀ। ଏବେ ସମସ୍ତଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ବି ହବାକୁ ଚାହେଁ ଟିଚର, କିନ୍ତୁ କଣ ଆପଣମାନେ ନିଜ ଛୁଆକୁ ମୋ ପାଖକୁ ପଠେଇବେ? ମୁଁ ବି ହବାକୁ ଚାହେଁ ଡକ୍ଟର, କିନ୍ତୁ କଣ ଆପଣମାନେ ମୋ ପାଖରେ ନିଜ ଚିକିତ୍ସା କରେଇବେ? ମୁଁ ବି ପୋଲିସ ହେଇ ଏ ସମାଜକୁ ସୁରକ୍ଷା ଦେବାକୁ ଚାହେଁ, କିନ୍ତୁ ମୁଁ ନିଜେ ଏ ସମାଜରେ କେତେ ସୁରକ୍ଷିତ? ଏସବୁ ପ୍ରଶ୍ନର ଉତ୍ତର କେବଳ ଇଜ୍ଜତ। ବାସ୍, କେବଳ ଶେଷ ଥର ପାଇଁ ଆପଣମାନଙ୍କ ଆଗରେ ହାତ ପତଉଛି, ଆଉ ଏଥର ପଇସା ବଦଳରେ କେବଳ ଟିକେ ଇଜ୍ଜତ ଚାହେଁ।
ପ୍ଲିଜ।
ପ୍ଲିଜ, ପ୍ଲିଜ, ଟିକେ ମଞ୍ଚ ଉପରକୁ ଆସିବେ।
ଏ ସମସ୍ତଙ୍କ ପାଇଁ ତାଠାରୁ ବେଟର ମୁଭମେଣ୍ଟ ଆପଣଙ୍କୁ ମିଳିବ ନାହିଁ। ତେବେ ନିର୍ଦ୍ଦେଶକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗ୍ରାମ କେଶରୀ ମହାପାତ୍ର ମହୋଦୟ ସାର୍ଙ୍କୁ ଅନୁରୋଧ।